ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା କହିଲ ଦେଖି ବିଷୟର ପ୍ରଶ୍ନ ଉତ୍ତର। ଦେଖିବା ଆଜି କ'ଣ କହିଛି। 1 ନମ୍ବର କ'ଣ କହିଛି? ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କୁହ। ତାହେଲେ ଆମେ ପକ୍ଷୀମାନଙ୍କର ନାଁ କହିବା। ୟାର ନାଁ କ'ଣ? ୟାର ନାଁ ହେଉଛି ପେଚା। ୟାର ନାଁ କ'ଣ? ୟାର ନାଁ ହେଉଛି ମୟୂର। ତାପରେ ଆଉ କ'ଣ କହିଛି? ତାପରେ କହିଛି ଇଏ ହେଉଛି ମାଇ କୁକୁଡ଼ା, ଏଇଟା ହେଉଛି ଅଣ୍ଡିରା କୁକୁଡ଼ା, ଏଇଟା ହେଉଛି ଶୁଆ। ଶୁଆ ପରେ କ'ଣ? ଏଇଟା ହେଉଛି କୁଆ, କୁଆ ବା କାଉ ଯାହାହେଲେ ବି ହେବ। ଇଏ ହେଉଛି ଶାଗୁଣା, ହେଉଛି ଚିଲ। ଏଇଟା କ'ଣ? ଏ ହେଉଛି କିଏ? ଏ ହେଉଛି ପାରା, ବତକ, ରାଜହଂସ। ତାହେଲେ 1 ନମ୍ବର ବୁଝିପାରିଲ। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି ଚିତ୍ର ଦେଖି କାହାର ମୁହଁ ଲେଖ। ଦେଖିବା ଚିତ୍ର ଦେଖି କାହାର ମୁହଁ କହିପାରିବ। ଦେଖିବା କ'ଣ କହିଛି। ଏଇଟା ହେଉଛି କାଉ, ଏଇଟା ହେଉଛି ମାଇ କୁକୁଡ଼ା, ଏଇଟା ହେଉଛି ବତକ, ବାଘ, ଛେଳି, କୁକୁର, ଗାଈ। 2 ନମ୍ବର ବୁଝିପାରିଲ। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହିଛି ନା ଗାର ଟାଣି ଚିତ୍ର ସହ ଯୋଡ଼। ତାହେଲେ ଆମେ ଦେଖିବା ଗାର ଟାଣିକି ଯୋଡ଼ିବା କେଉଁଟା କେଉଁଠି ହେବ ନା। ଦେଖ, ଗୋଟେ ଦେଇଦେଇଛି ଫାଷ୍ଟ ଚିତ୍ର, ଦେଖିପାରୁଛ? ଫାଷ୍ଟ ଚିତ୍ରରେ ଦେଇଦେଇଛି, ତାର ଏପଟେ ଦେଇଦେଇଛି ହଂସ। ତାପରେ ଏଇଟା ହେଉଛି ଭାଲୁ। ଭାଲୁ କେଉଁଠି ଅଛି? ଏଇଠି ଭାଲୁ। ତାପରେ ମୟୂର, ଏଇଠି ମୟୂର। ତାପରେ କ'ଣ? କାଉ, ଏଇଠି ଅଛି କାଉ। ତାପରେ କ'ଣ କହିଛି ଦେଖିବା। ତାପରେ କହିଛି ଏଇଟା କ'ଣ? ବାଘ। ବାଘ କେଇଠି ଅଛି? ଏଇଠି ବାଘ ଅଛି। ତାପରେ ଏଇଟା କ'ଣ ଅଛି? ଏଇଟା ହେଉଛି ପାରା, ଏଇଟା ହେଉଛି ପେଚା। ହେଲା, ବୁଝିପାରିଲ? ତାପରେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଛି? କେଉଁ କେଉଁ ପକ୍ଷୀର ରଙ୍ଗ କଳା? କେଉଁ କେଉଁ ପକ୍ଷୀର ରଙ୍ଗ କଳା ନା କାଉ, କୋଇଲି, ପାଣିକୁଆର ରଙ୍ଗ କଳା। ଆଉ ତମେ ଯେଟା ଜାଣିଥିବ ଲେଖିବ। ତାପରେ ଖ ନମ୍ବର ଦେଖିବା, କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? କେଉଁ ପକ୍ଷୀର ରଙ୍ଗ ଧଳା ନା ବଗ, କୁକୁଡ଼ା, ବତକ, ଏଗୁଡ଼ାକ ରଙ୍ଗ ହେଉଛି ଧଳା। ତମେ ଆଉ ଯେଉଁ ପକ୍ଷୀର ନାଁ ଜାଣିଥିବ ଲେଖିବ। ଓକେ। ତାପରେ 5 ନମ୍ବର କ'ଣ କହିଛି ନା କିଏ କେତେ ଉପରକୁ ଉଡ଼ିପାରିବ ତଳେ ଥିବା ଜାଗାରେ ଠିକ୍ ଚିହ୍ନ ଦିଅ। ଦେଖିବା ତାହେଲେ କାଉ କେତେ ବାଟ ଉଡ଼ିପାରିବ? ବରଗଛ, ତାଳ ଗଛ, ଚାଳ ଘର, କେତେ ବାଟ ଉଡ଼ିପାରିବ ନା ତାଳ ଗଛ ଯା, ତାଳ ଗଛ ଯା କାଉ ଉଡ଼ିପାରିବ। ତାପରେ କୁକୁଡ଼ା, କୁକୁଡ଼ା କେତେ ପର୍ଯ୍ୟନ୍ତ ଉଡ଼ିପାରିବ ନା ବାଡ଼, ପିଜୁଳି ଗଛ, ଖଜୁରୀ ଗଛ, ଏ ଭିତରୁ କେଉଁଟା ନା ବାଡ଼, ବାଡ଼ ଯା କୁକୁଡ଼ା ଉଡ଼ିପାରିବ। ତାପରେ ବଗ ବିଜୁଳି ତାର, ସଜନା ଗଛ, ମେଘ ପାଖକୁ। ତାହେଲେ ବଗ କେଉଁଠି ଉଡ଼ିପାରିବ ନା ମେଘ ପାଖକୁ। 5 ନମ୍ବର ବୁଝିପାରିଲା। ଏବେ 6 ନମ୍ବର ଯିବା। 6 ନମ୍ବର କ'ଣ କହିଛି? 6 ନମ୍ବର କହିଛି ପାଠରେ କୋ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ ଓ ଶବ୍ଦଟି ଲେଖ। କ'ଣ କେଉଁଟା କେଉଁଟା? ଗୋଟେ ଦେଇଦେଇଛି କିଚିରି, ସେଇଭଳିଆ ଦେଖିବା। କରେ, କହି, କୁହ, କିଏ, କହିବ, କରି। ହେଲା, ଏଇଗୁଡ଼ାକ ହେଉଛି କରେ ଷ୍ଟାର୍ଟ ହେଇଛି। ତାପରେ 6 ନମ୍ବର ବୁଝିପାରିଲେ। 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହିଛି? କିଏ କେମିତି ରାବେ ଲେଖ। କିଚିରି ମିଚିରି, କିଚିରି ମିଚିରି କିଏ ରାବେ? ଚଟିଆ। କୁହୁ କୁହୁ କୋଇଲି, କା କା କାଉ, ଘୁମୁ ଘୁମୁ ପାରା। ବୁଝିପାରିଲେ 7 ନମ୍ବର। ଏବେ ଆମେ 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହିଛି? 8 ନମ୍ବର କହିଛି ତୁମର କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି। ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପକ୍ଷୀଙ୍କ ନାମରେ ଅଛି ତାହାକୁ ଗାର ଦେଇ ଯୋଡ଼। ଦେଖିବା। ଦେଖ ଏଠି ଦେଇଛି ଛବି। ଛବି ନାଁରେ କେଉଁ ପଶୁ ଅଛନ୍ତି ଏଠି? ଛେଳି। ତାହେଲେ ଛବିକୁ ଛେଳି ସାଙ୍ଗରେ ଯୋଡ଼ିଦେବା। ତାପରେ ଘନ, ଘନ ନାଁରେ କିଏ ଅଛନ୍ତି? ଘୋଡ଼ା। ତାହେଲେ ଆମେ ଘୋଡ଼ା ପାଖକୁ ଯୋଡ଼ିଦେବା। ତାପରେ କିଏ ଅଛି? କୁନା। କୁନା ପାଖରେ, କୁନା ନାଁରେ କିଏ ପଶୁ ଅଛନ୍ତି? କ ନାଁରେ କୁକୁର। ଦେଖିବା ଆମେ କୁକୁର ଟିକେ ଯୋଡ଼ିଦେବା। ତାପରେ ଗୌରୀ, ଗାଈ। ତାପରେ ହରି, ହରି କିଏ? ହରି ହେଉଛି ହାତୀ। କମଳ, କମଳ ନାଁରେ କିଏ ଅଛି? କୁକୁଡ଼ା। ମଦନ ନାଁରେ କିଏ ଅଛି? ମୟୂର। ବୁଝିପାରିଲ? ତାହେଲେ 8 ନମ୍ବର ସରିଲା, ଆମେ 9 ନମ୍ବରକୁ ଯିବା। 9 ନମ୍ବର କ'ଣ କହିଛି? ତୁମ ଚାରିପାଖେ ଥିବା ପକ୍ଷୀମାନଙ୍କୁ ଦେଖ। ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁ ପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କର। ତାହେଲେ ଆମେ ଦେଖିବା। ଦେଖ, ମୁଁ ତୁମକୁ ଗୋଟେ ପକ୍ଷୀ ନାଁରେ କହିବି, ତମେ ଆଉ ତମେ ନିଜେ ସଂଗ୍ରହ କରିବ, ହେଲେ ସାର୍ଙ୍କୁ ପଚାରିବ। ହେଲା। ଧଳା ଦେହ ତାର, ଖାଏ ମାଛ, ଦେଖେଇ ହୁଏ ମୁଁ ସାଧୁ ବେଶ, ସେ କିଏ କୁହ ତ? ସେ କିଏ? ଧଳା ଦେହ ତାର, ଖାଏ ମାଛ, ଦେଖେଇ ହୁଏ ମୁଁ ସାଧୁ ବେଶ, ସେ କିଏ କୁହ ତ? ବଗ। ତାର ଧଳା ଦେହ, ସେ ସବୁବେଳେ ଦେଖେଇ ହୁଏ ନା ଯେ ମୁଁ ମାଛ ଖାଏନି। ଗୋଟେ ଗପ ଶୁଣିଛ? ସେଇ ଗପ ଭଳିଆ ହେଲା। ତାପରେ 10 ନମ୍ବର କରିବା। 10 ନମ୍ବର କ'ଣ କହିଛି? ଚିତ୍ର ଦେଖ, କୁହ ଏ ଭିତରୁ କୋଇଲି କିଏ? ଚାରିପଟେ ଗୋଲ ବୁଲା। ତାହେଲେ ଏ ଭିତରୁ କୋଇଲି କିଏ? ଏଇଟା ହେଉଛି କାଉ, ଏଇଟା ହେଉଛି ପାରା, ଇଏ ହେଉଛି କୋଇଲି। ତାହେଲେ ଏ ଚାରିପାଖେ ଗୋଲ ବୁଲେଇବା। ବୁଝିପାରିଲ? ତାପରେ 10 ନମ୍ବର ହେଇଗଲା। 11 ନମ୍ବର କରିବା। 11 ନମ୍ବର କ'ଣ କହିଛି ନା, ମୁଁ କିଏ କୁହ ଓ ଲେଖ। ମୁଁ କିଏ? ବେକରେ ମୋର ନାଲିକାର, ଲଙ୍କା ଖାଇବା ସଉକ ମୋର। ମୁଁ କିଏ? ମୁଁ ହେଉଛି ଶୁଆ। ତାପରେ ଖ ନମ୍ବର କ'ଣ କହିଛି? କୁଲା ଭଳିଆ କାନ ମୋର, ପାଦ ମୋଟା ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। କିଏ? ହାତୀ। ଗାତରେ ମୁଁ ଘର କରେ, ମୁହେଁ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। କିଏ ତମ ଜିନିଷ ଖାଇଦିଏ, ବହିପତ୍ର ଖାଇଦିଏ? କିଏ? ମୂଷା। ବୁଝିପାରିଲ? ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।